ସକାଳୁ ସକାଳୁ ପଖାଳ ଭାତ ଖାଇଲେ କେମିତିଆ ଲାଗୁଥିବ ତ ଜାଣିପାରୁଥିବେ। ସକାଳୁ ସକାଳୁ ପଖାଳ ଭାଇ ରାଇଡ୍ କରୁଛନ୍ତି। ଆଉ ଗୋଟେ ଭାଇ।
यूपी से।
यूपी से हो? अभी कहाँ से आ रहे हो? ଆଉ ଟିକେ ଆଗକୁ ଆରେ, ମୋ ମୁହଁ ପୁରା ସରୁଆ ଦେଖାଯାଉଛି, ଦେଖିପାରୁଥିବେ। ଫାଷ୍ଟ ହନୁମାନ କତିରେ ଭିଡ଼ିଓ ବନଉ, ତାପରେ ଆଗକୁ। Hello guys, welcome to my vlog. ପୁଣି ଥରେ ମୁଁ ଆସିଯାଇଛି ଗୋଟେ ନୂଆ ବ୍ଲଗ୍ ସହିତ। ବିଲକୁଲ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା, ଚାଲ। ସକାଳୁ ସକାଳୁ ମୁଁ ଉଠିକି ପଳେଇ ଆସିଲି ନଈ କୂଳକୁ ବ୍ରସ୍ କରିବା ନାଗି। ଏଠିକା ଭିଉ ଦେଖିପାରୁଥିବେ, ନଈର ଭିଉ ବଢ଼ିଆ ଦେଖାଯାଉଛି। ମୁଁ ବ୍ରସ୍ କରିଛି, ଆମ ଝିଅମାନେ ସବୁ କହୁଛନ୍ତି ସବୁବେଳେ ଖାଲି ଭିଡ଼ିଓ ବନାଉଛି, ଚାରିପଟରେ ବୁଲିକି ଯୋଉଠି ମନ ହେଉଛି ସେଠି ଭିଡ଼ିଓ ବନାଉଛି। ନଈ ପାଖରେ ଦେଖିପାରୁଥିବେ, ଏଠିକା ଭିଉ ଦେଖିପାରୁଥିବେ, ମୋ ପଛରେ କେମିତି ଦେଖାଯାଉଛି। ଗାଇସ୍, ମୁଁ ବ୍ରସ୍ କରିସାରିଲି, ଇଏ ମୋ ବ୍ରସ୍। ମୁଁ ଯାଉଛି ଘରକୁ, କ'ଣ ବ୍ରେକଫାଷ୍ଟ କରିଦେଇକି ଯିବି ନିମପୁର ବୁଲିବା ନେଇକି। ଘରକୁ ଆସିବା ବାଟରେ ଦେଖା ହେଲା ଦହିବରା ବାଲା। ମୁଁ ଭାବିଲି ମୋତେ ଦହିବରା ଖାଇବାକୁ ଦେବେ, ଦେଖିଲାକୁ ମୋତେ ଆଣିକି ପଖାଳ ଭାତ ଧରଉଛନ୍ତି, କହୁଛନ୍ତି ଏଇଆକୁ ଖାଇଦିଏ। ସକାଳୁ ସକାଳୁ ପଖାଳ ଭାତ ଖାଇଲେ କେମିତିଆ ଲାଗୁଥିବ ତ ଜାଣିପାରୁଥିବେ। ସକାଳୁ ସକାଳୁ ପଖାଳ ଖାଇକି ଆମେ ବାହାରୁ। ଆଜି ଆମେ ଯାଉଛୁ ଗୋଟେ ପୁଷ୍ପାର ଗୋଟେ ଭିଡ଼ିଓ ସୁଟ୍ କରିବା ନେଇକି, ଆଉ ବିଲ ଭିତରେ ପଶିକି ଯାଉଛୁ ତରଭୁଜ ପଲକୁ, ତଳ ରୋଡ଼କୁ ଯାଉଛୁ ଆମେ ପୁଷ୍ପା ଭିଡ଼ିଓ ସୁଟ୍ କରିବା ନେଇକି। ମୁଭି ନେଇଛୁ ସାଙ୍ଗରେ, ଆଉ ଆମ ମାଇକ୍ ଅଛି ପକେଟରେ, ଆଉ ମୋବାଇଲରେ ରେକର୍ଡ଼ିଂ ଆମେ କରୁଛେ। ଖାଇସାରିକି ଆମେ ଯାଉଛୁ ଏବେ ଭିଡ଼ିଓ ସୁଟ୍ କରିବା ନେଇକି। ଭିଡ଼ିଓ ସୁଟ୍ କରିସାରିଲା ପରେ ନିମପୁର ଯିବୁ ବୁଲିବା ନେଇକି। ଆମେ ଦୁଇ ଭାଇ ଯାଉଛୁ ଏବେ। ବାଟରେ ଚାଲିକି ଆସିଲା ବେଳେ ଆମ ସାନ ଟୁଆ ଦେଖାଗଲା, ଦାଦା ପୁଅ ଭାଇ, ଆଉ ସେ ଆମକୁ ବାଇକ୍ରେ ନେଇ ଆସିଲା ପଲା ପାଖକୁ, ଯୋଉଠି ଆମେ ଭିଡ଼ିଓ ସୁଟ୍ କରିବୁ। ଏଠି ମାଛ ବିକ୍ରି ହେଉଛି, ଦେଖିପାରୁଥିବେ। ଭାଇ, ହ୍ୟାଲୋ କୁହ, ହ୍ୟାଲୋ। ଭାଇ ଆମ ରାଇଡର ଭାଇ ରାଇଡ୍ କରୁଛନ୍ତି। ଆଉ ଗୋଟେ ଭାଇ ପଛରେ ଆସୁଥିଲେ, ସେ କାହା ସାଙ୍ଗରେ ଆସିଛନ୍ତି ପଚାରି ନେବା ତାଙ୍କୁ, କୋଉଠୁ ଆସିଛନ୍ତି। भाई, कहाँ से हो?
मैं यूपी से।
यूपी से हो? अभी कहाँ से आ रहे हो?
भितरकनिका।
भितरकनिका से।
पूरा इंडिया पैदल चल रहा हूँ।
अच्छा, अभी कहाँ कहाँ घूम के आ रहे हो?
अभी क्या साइड है।
ठीक है।
हाँ।
कहाँ कहाँ से आ रहे हो अभी घूम के?
मैं अभी भितरकनिका से आ रहा हूँ अभी तो, पर इससे पहले मैं कलकत्ता में था, डायमंड हार्बर, पूरा कोस्ट ऑफ इंडिया कर रहा हूँ। तो 7000 किलोमीटर की ये जर्नी रहेगी और मैं कोई भी जानवरों से ली गई चीज़ें नहीं खाता हूँ। तो मैं दूध, घी, बटर, मक्खन, चीज़, चिकन, मीट, मछली सब नहीं खा रहा हूँ और 7000 किलोमीटर चलने का प्लान है एक साल के अंदर।
जी, अभी अब कहाँ कहाँ घूम के आ रहे हो? मतलब भितरकनिका घूम के आ गए?
हाँ।
और कहाँ कहाँ गए हो सब पैदल?
पैदल मैं बरईपुर, जयनगर, कलकत्ता, बसंती, गोसाबा, सुंदरबंस, सिम्पाला जो नेशनल पार्क है, यहाँ से पूरा बालासोर से आ रहा हूँ।
ठीक है भाई, मिल के अच्छा लगा।
Thank you.
ଭାଇ, ଚାଲିକି କେଉଁଠି ବୁଲିବା ବହୁତ ମୁସ୍କିଲ। ଆଉ ସେ ଭାଇ ଯେଉଁ ଯେଉଁ ଗାଁ ନାଁ କହିଲେ, କିଛି ଗାଁ ନାଁ ମୁଁ ଜାଣିଛି। ଆଉ ଭାଇ ଆମର ଏଇଠି ଖାଇକି ଯିବେ, ତରଭୁଜ ଖାଇବେ, ତାପରେ ଏଇଠୁ ଯିବେ। ଆମେ ଯେଉଁ ପୁଷ୍ପା ଭିଡ଼ିଓ କଥା କହୁଥିଲୁ, ସୁଟିଂ ଷ୍ଟାର୍ଟ ହେଇଗଲାଣି। ଆମେ ଭିଡ଼ିଓ ବନଉଛୁ ଏବେ, ଦେଖିପାରୁଥିବେ। ମୁଁ ଭଏସ୍ ଓଭର୍ କରୁଛି, କିନ୍ତୁ ଭିଡ଼ିଓ ବନା ହେଇଛି। ଚାରିଥର ଆମେ ବନେଇଲୁ ଭିଡ଼ିଓ, ତାପରେ ବି ଭିଡ଼ିଓ ଭଲ ହେଲାନି। ଭିଡ଼ିଓ ଆମେ ଲଗାତାର ବନେଇ ଚାଲିଛୁ, ଏଡ଼ିଟିଂ ହେବ। ଲାଷ୍ଟରେ ଇଏ ଭିଡ଼ିଓଟି ଦେଖିକି ଯିବେ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଯଦି ପ୍ରଥମ ଥର ଆସୁଛ, ଆଉ ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅ। ଆମ ଭିଡ଼ିଓ ନୋଟିଫିକେସନ୍ ଦବାଇଲେ ସିନା ଆମ ଭିଡ଼ିଓ ଦେଖିବ, ନହେଲେ କେମିତି ଦେଖିବ? ମୋ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓଟା ଯେଉଁ ବନା ହେଉଛି, କେତେ ଥର ଆମେ କାଟି କୁଟି ତାକୁ ବନେଇଛୁ। କେମିତି ହେଇଛି ଭିଡ଼ିଓ ଦେଖିକି ଯିବେ, ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ ଫାଷ୍ଟ। ହାତ ନୁହଁ, ହାତ ଟିକେ ଉପରୁ କରିବ। ହଁ, ସଦିଆ ପଳେଇ ଯା ସଦିଆ। ହଁ, ରେଡ଼ି। ହଁ। ଆରେ ଧଇଲେ ସିନା କରିବି, ମୁଁ ଧରି କରିବି। ତୁ କହ ସେ ଡାଇଲଗ, ତୁ ସେଇଠି ଇଏ କର।
ଦେ ଦେ, ତୁ ଡାଇଲଗ ସଫଲ ଆଣି ଖାଉଛୁ, ଆମକୁ ଦଉନୁ।
ତ ହସିବା ଯାଇଛି ନୁହଁ, ମୋର କଣ କଣ ସବୁ।
ଟଙ୍କା କେତେ?
ଆଉ ଟିକେ ଦୂରକୁ ଯା ଏଇଠି।
ପୁଷ୍ପା ଧନ୍ଦା ମେ ହାତ କାଢ଼େ, ବାସ୍ ବାସ୍, ଛାଡ଼ୁ ଯାଉଛି ହେଲା, ମସ୍ତ ଦେଖାଯାଉଛି ନା?
ଆଉ ଟିକେ ଆଗକୁ ଆରେ, ମୋ ମୁହଁ ପୁରା ସରୁଆ ଦେଖାଯାଉଛି। ଇଏ ହେଲାନି, ମୁଁ କ୍ୟାମେରା କଣ ହଁ। ଫାଇନାଲି ଗାଇସ୍, ଆମ ଭିଡ଼ିଓ ସୁଟ୍ ସରିଗଲା ଆଉ ଏଡ଼ିଟିଂ କରିକି ଡାଇରେକ୍ଟ ଲଗେଇ ଦେଉଛି। ଦେଖିକି ଯାଅ ଭିଡ଼ିଓ କେମିତି ଅଛି, କମେଣ୍ଟ କର, ଲାଇକ୍ କର ଆଉ ସେୟାର କର, ସବସ୍କ୍ରାଇବ୍ କରିଦିଅ। ଦେଖିକି ଯାଅ ଭିଡ଼ିଓଟି।
माल कितना है?
2000 टन।
टन का कितना?
एक टन का 2.5 करोड़।
मजाक कर रहा है पुष्पा।
पुष्पा धंधे में मजाक नहीं करता। पुष्पा से धंधा बहुत मजा आता है।
ଦ୍ୱିପହର ଖାଇବା ହେଉଛି ଘାଣ୍ଟିଆ ତରକାରୀ, ସାନ ମା ଘରୁ ଆଇଛି। ଆମର ହେଇଛି ଛୁଇଁ, ଆଳୁ, ଟମାଟର, ତେଜପତ୍ର ପକେଇ ଦେଇଛି। ଛାତରେ ଶୋଇଥିଲି, ମଶା କାମୁଡ଼ି ମୋ ମୁହଁ କଣ କରୁଛି। ଖାନ ଖାନ କରିଦେଲି। ଖାଇସାରିକି ଆମେ ଯିବୁ ନିମପୁର ବୁଲିବା ନେଇକି। ବର୍ତ୍ତମାନ ଆମେ ଦୁଇ ଭାଇ ମିଶିକି ନିମପୁର ଯାଉଛୁ ଭିଡ଼ିଓ ସୁଟ୍ କରିବା ନେଇକି। ଆଉ ଟିକେ ଡର ଲାଗୁଛି, କ'ଣ ପାଇଁ ନା ବାପା ବି ନିମପୁର ଆସିଛନ୍ତି, ଆଉ କ'ଣ କହିବେ, ଭିଡ଼ିଓ ସୁଟ୍ କଲା ବେଳକୁ ଡର ଲାଗୁଛି ଟିକେ। ବର୍ତ୍ତମାନ ଆମ ଗାଡ଼ିରୁ ତେଲ ସରିଗଲା ଆଉ ଆମେ ତେଲ ପକେଇକି ପୁଣି ଯିବୁ ଭିଡ଼ିଓ ବନେଇବା ନେଇକି। ଆମେ ଲିଟର ତେଲ ପକାଉଛୁ, କାହିଁକି ନା ଆମ ପୁରା ବୁଲିବା ହେଇଯିବ, ସବୁ ଗାଁର ଭିଡ଼ିଓ ହେଇଯିବ। ଇସ୍, क्या मुस्कुराहट है। ଇଏ ହେଉଛି ଆମ ନିମପୁର ବଜାର। ଏ ନିମପୁର ପାଳରେ ପରିବା ଚାଷ ସହିତ ଏଠି ତଟକା ପରିବା ବି ମିଳେ। ଖରା ଦିନରେ ଆମେ ଯେତେବେଳେ ନ ଶୋଉ, ବାପା ଆମକୁ କହନ୍ତି କି ନିମପୁର ବଜାର ସନ୍ଧ୍ୟାବେଳକୁ ବୁଲେଇ ନେବି। ଆଉ ଏଇ କଥା ଶୁଣି ଆମେ ବହୁତ ଖୁସି ହେଇଯାଇଥାଉ। ଆମେ ବଜାର ବୁଲିବାକୁ ଯିବୁ, ବହୁତ ମଜା ଲାଗିବ ବୁଲିବା ଲାଗି ବଜାର। କେଉଁ ଜାଗା କମେଣ୍ଟ କର। ଆଗେ ଆମେ ଏଇଠି ପଢ଼ୁଥିଲୁ ଆଉ ଏବେ ବହୁତ ଚେଞ୍ଜ ହେଇଗଲାଣି। ବହୁତ ବର୍ଷ ତଳେ ପଢ଼ୁଥିଲୁ, ବହୁତ କିଛି ଚେଞ୍ଜ ହେଇଗଲାଣି। ଏଠି ହନୁମାନ ମନ୍ଦିର ବି ନଥିଲା, ଦେଖିପାରୁଥିବେ। ଗୋଟେ ନୂଆ ମନ୍ଦିର ତିଆରି ହେଇଛି ଏଠି। ବ୍ୟାକ୍ କ୍ୟାମେରା କରିଦେଉଛି, ଦେଖିବେ। ଏବେ ଗୋଟେ ନୂଆ ମନ୍ଦିର ଏବେ ତିଆରି ହେଇଛି। ପୋଖରୀକି ପୋତିକି ମନ୍ଦିର ବନୁଛି। ଏ ମନ୍ଦିର ଆଗରୁ ଥିଲା, କିନ୍ତୁ ଇଏ ବହୁତ ଚେଞ୍ଜ ହେଇଛି। ଦେଖିପାରୁଥିବେ, ଇଏ ସବୁ ନୂଆ ତିଆରି ହେଇଛି। ଇଏ ହେଉଛି ନିମପୁର। ଏ ସ୍କୁଲରେ ଆମେ ଆଗରୁ ପଢ଼ୁଥିଲୁ, ଏ ଯେଉଁ ପୁରୁଣା ସ୍କୁଲ। ଇଏ ହେଲା ହାଇସ୍କୁଲ। ଇଏ ବି ଚେଞ୍ଜ ହେଇଛି, ଉପରେ ଗୋଟେ ତାଲା ହେଇଛି, ଗୋଟେ ଥିଲା। ଆମ ନିମପୁର ବଜାର ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଉ କେଉଁଠୁ ଭିଡ଼ିଓ ଦେଖୁଛନ୍ତି ଏଟା ବି କମେଣ୍ଟ କରନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ସେୟାର କରନ୍ତୁ ଯେତକ ନିମପୁରବାସୀ ଦେଖୁଛନ୍ତି। କ'ଣ ଜାଣିଛନ୍ତି, ଆମ ପଞ୍ଚାୟତରେ ମୋ ଷ୍ଟୋରି ଟିକେ ନିଆରା। ମୋତେ କେଉଁଠି ଏତେ ବୁଲାବୁଲି କରେନି, ଭଲ ଲାଗେନି। ଇଏ ଯେଉଁ ଗାଁ ଏବେ ଦେଖୁଛନ୍ତି, ଇଏ ଗାଁକୁ ମୁଁ ପ୍ରଥମ ଥର ଆସିଛି ମୋ ସାନ ଭାଇ ସହିତ। ମୋ ସାନ ଭାଇ ବୁଲିକି ଦେଖିଛି ଏଠି, ଦାଦା ପୁଅ, କିନ୍ତୁ ମୁଁ କେବେ ବି ଆଡ଼କୁ ଆସିନି। ମୋତେ 24 ବର୍ଷ, ଇଏ ଶୁଣିକି ଅଜବ ଲାଗିବ। ମୁଁ ହାଇଦ୍ରାବାଦ, ବାଙ୍ଗାଲୋର, କେରଲା ସବୁ ଜାଗା ବୁଲିକି ଆସିଲି, କିନ୍ତୁ ମୁଁ ପ୍ରଥମ ଥର ଏଠିକି ବୁଲିବାକୁ ଆସୁଛି। ଆଉ ଇଏ ଶୁଣିକି ବହୁତ ଅଜବ ଲାଗିବ, କିନ୍ତୁ ସେତେବେଳେ ଏତେ ବୁଲାବୁଲି କରିବା ନାହିଁ। ଘର ଲୋକ ଡରାନ୍ତି, କହନ୍ତି କୁଆଡ଼େ ଯାଆନି, ପାଗଳା ହେଇଯିବ। ଗାଇସ୍, ମୁଁ ଭାବିଥିଲି ଖାଲି ନିମପୁର ଭିଡ଼ିଓ ବନେଇବି। ଆଉ ନିମପୁର ଆସିଲା ପରେ ଗାଡ଼ି ନେଇକି ମୋତେ ଏମିତି ମୋ ମୁଣ୍ଡରେ ଆଇଡ଼ିଆ ଆସିଲା କି ମୁଁ ଟୋଟାଲ୍ ପଞ୍ଚାୟତ ଭିଡ଼ିଓ ବନେଇଦେବି, ସବୁଠାରୁ ଭଲ ହେବ, ଗୋଟେ ଭିଡ଼ିଓରେ ସବୁ ଦେଖିଯିବେ। ତ ଆମେ ଏବେ ବୁଲିକି ନିମପୁର ବୁଲି ସାରିଛୁ, ଆଉ ରହିଲା ଶାସନ ଗାଁ। ଶାସନ ଗାଁ ଭିତରକୁ ପଶିବୁ, ତାପରେ ଟୋଟାଲି ଆମ ପଞ୍ଚାୟତ ଭିଡ଼ିଓ ବନା ସରିଯିବ, ତାପରେ ଘରୁ ପଳେଇବା। ଆଉ ବ୍ଲଗ୍ ବଢ଼ିଆ ବ୍ଲଗ୍ ହେବ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯଦି ପ୍ରଥମ ଥର ଆସୁଛନ୍ତି। ଆମ ଗାଁ ପିଲା କ'ଣ ସପୋର୍ଟ ଦେବେ ମୋତେ ମୁଁ ଜାଣିନି। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଯିଏ ବି ଦେଖୁଛନ୍ତି।
ଗୋଟେ କଥା ଜାଣିକି ବହୁତ ଖୁସି ଲାଗୁଛି, ମୁଁ ହେଉଛି ଆମ ଗାଁର ପ୍ରଥମ ବ୍ଲଗର ଯିଏକି ଆମ ଗାଁର ଭିଡ଼ିଓ ବନଉଛି। ଆଉ ମୋର ଇଚ୍ଛା ଅଛି ମୁଁ ଟ୍ରାଭେଲ୍ କରିବି, ସବୁଆଡ଼େ ବୁଲିକି ଭିଡ଼ିଓ ବନେଇବି। ଆଉ ମୁଁ ଫାଷ୍ଟ ଏଇଠୁ ଷ୍ଟାର୍ଟ କରୁଛି, କାହିଁକିନା ଆମ ପଞ୍ଚାୟତ ଭିଡ଼ିଓ ଆଗେ ବନେଇଦେବା ମୋ ପାଇଁ ବହୁତ ଭଲ ହେବ। କାହିଁକିନା ଯେତେବେଳେ ବି ଦେଖିବେ ଆମ ଗାଁ ଲୋକ କି ମୁଁ ଆଗେ ଆମ ଗାଁର ହିଁ ଭିଡ଼ିଓ ବନେଇଥିଲି। ବାକି କେଉଁଠିକାର ଭିଡ଼ିଓ ବନେଇବା ଆଗରୁ ମୁଁ ଆମ ଗାଁର ଭିଡ଼ିଓ ବନଉଛି। ସେଇଥିପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଏ। ଆମ ଶାସନ ପଞ୍ଚାୟତର ଯିଏ ବି ଅଛନ୍ତି ପରଦେଶରେ, ତାଙ୍କ ପାଇଁ ଗୋଟେ କଥା କହିବି, ଯେଉଁଠି ବି ରହୁଛ, ଯେମିତି ବି ରହୁଛ, ରୁହ, କାମ କର, ପଇସା କମାଅ, କିନ୍ତୁ ଗାଁକୁ କେବେ ବି ଭୁଲି ଯାଅନି। କାହିଁକିନା ଗାଁର ସୁନ୍ଦରତା କେଉଁଠି ମିଳିବନି। ବାହାରେ ସିନା ଆମେ ଯାଇକି କାମ କରୁଛୁ, କିନ୍ତୁ ଗାଁର ସୁନ୍ଦରତା କେବେ ବି ମିଳିବନି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, କିଏ କିଏ ତାଙ୍କ ଗାଁକୁ ମୋ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି? କ'ଣ ଏଇଟା କେବେ ଏକ୍ସପେକ୍ଟ କରୁଥିଲ କି ମୁଁ ଯାଇକି ଭିଡ଼ିଓ ବନେଇବି ତୁମ ଗାଁରେ ବସିକି? ବିଲକୁଲ କରିନଥିବ କେବେ, କାହିଁକିନା ଏମିତି ଭିଡ଼ିଓ ମୁଁ ପ୍ରଥମ ଥର ବନଉଛି ଆଉ ଏମିତି ଭିଡ଼ିଓ କେହି ବି ବନେଇ ନଥିବେ। ମୁଁ ହିଁ ପ୍ରଥମ ଥର ବନଉଛି ଗାଁ ଗାଁରେ ବୁଲିକି। ନିମପୁର ଶାସନ ଗାଁରେ ଏମିତି କେହି ନାହାନ୍ତି ବ୍ଲଗର କି ମୁଁ ଏ ଗାଁର ଭିଡ଼ିଓ ବନେଇକି ଦେଖେଇବି। କେଉଁଦିନ ବି ମୁଁ ୟୁଟ୍ୟୁବ୍ ଏତେ ଦିନ ଚଲେଇଲା ଭିତରେ ଦେଖିନି କିଏ ଗାଁର ଭିଡ଼ିଓ ବନେଇଛେ, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ବନଉଛି। ନିମପୁର ଶାସନ ସବୁ ଗାଁ ଦେଖେଇବି। ଯାହା ଯାହା ଗାଁ ମିସିଂ ଅଛି ଏଠି କମେଣ୍ଟ କର, ମୁଁ ତାଙ୍କ ଗାଁକୁ ଯାଇକି ଭିଡ଼ିଓ ବନେଇବି। ଆଉ କମେଣ୍ଟରେ କୁହ କାହା ଗାଁକୁ ଯାଇକି ଭିଡ଼ିଓ ବନେଇଲେ ବହୁତ ସୁନ୍ଦର ଗାଁ ହେଇଥିବ, ତାଙ୍କ ଗାଁକୁ ବିଲକୁଲ ଆମେ ଯିବୁ ଭିଡ଼ିଓ ବନେଇବା ନେଇକି। କ'ଣ ଏମିତି କିଏ ଅଛି? କମେଣ୍ଟ ମାଧ୍ୟମରେ ତାଙ୍କ ଗାଁ ଡିଟେଲ୍ସ ଦେବ, ଆମେ ଯିବୁ ତାଙ୍କ ଗାଁକୁ ବ୍ଲଗ୍ ବନେଇବା ନେଇକି। ଯଦି ସେମିତି କେହି ଅଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିକି କମେଣ୍ଟ କର ଆଉ ଆମେ ଯିବୁ ତମ ଗାଁକୁ ଭିଡ଼ିଓ ବନେଇବା ନେଇକି। ମୁଁ ଆଶା କରୁଛି ଆମ ପଞ୍ଚାୟତ ଭିଡ଼ିଓ ବହୁତ ଭଲ ଲାଗିବ। ଗାଁ ଗାଁରେ ଯେଉଁ ଭିଡ଼ିଓ ଆମେ ବନଉଛୁ, ଦେଖିପାରୁଥିବେ କେତେ ସୁନ୍ଦର ଗାଁ ଆମର। ଆଉ ଏଇ ଭିଡ଼ିଓରେ ବହୁତ ଲୋକଙ୍କ ଘର କ୍ୟାପଚର୍ ହେଇଛି, ଯେଉଁଟାକି ଆମ ପଞ୍ଚାୟତର ଲୋକ ଦେଖୁଛନ୍ତି। ଆଉ ବହୁତ ଲୋକ ବି କ୍ୟାପଚର୍ ହେଇଛନ୍ତି। କିଏ କାହାକୁ ଚିହ୍ନିଛନ୍ତି, ତାଙ୍କୁ ସେୟାର କରିଦିଅନ୍ତୁ, ଦେଖେଇ ଦିଅନ୍ତୁ ଆମେ ବି ବ୍ଲଗ୍ ବନଉଛୁ ଆଉ ଆମ ଗାଁକୁ ଆମେ ପୁରା ଓଡ଼ିଶା ବସୀଙ୍କୁ ଦେଖାଉଛୁ। ଏଇଟା ଆମ ପାଇଁ ଗର୍ବ କଥା ହେବ। ବିଲକୁଲ ସେୟାର କରିବେ। ଆଉ ଦେଖିପାରୁଥିବେ ପୋଖରୀଟା ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଠି ଯେଉଁ ପିଲାମାନେ କ୍ୟାପଚର୍ ହେଇଛନ୍ତି, ଦୟାକରି ସେୟାର କରନ୍ତୁ, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ବ୍ଲଗ୍ ବନଉଛି, ଯେଉଁଟାକି ମୋତେ ବିଲକୁଲ ସପୋର୍ଟ ମିଳୁନି। ମୁଁ ଚାହୁଁଛି ଆମ ଗାଁ ଲୋକ ମୋତେ ସପୋର୍ଟ କରନ୍ତୁ, କିଛି ବାହାର ଲୋକ ବି କିଛି ସପୋର୍ଟ କରୁଛନ୍ତି। ମୋର ଏଇଖିଣା ବର୍ତ୍ତମାନ 3000 ପ୍ଲସ୍ ସବସ୍କ୍ରାଇବର। ଆଉ ମୁଁ ଚାହୁଁଛି ଆମ ଗାଁ ଲୋକ ବି ମୋତେ ସପୋର୍ଟ କରନ୍ତୁ, ଆମ ପଞ୍ଚାୟତ ଲୋକ ବି ସପୋର୍ଟ କରନ୍ତୁ ମୋତେ। ଆଶା କରୁଛି ମୋତେ ସପୋର୍ଟ କରିବେ, ସେୟାର କରିବେ ଏ ଭିଡ଼ିଓଟିକୁ। ମୋ ରାଇଟ୍ ସାଇଡ଼୍ରେ ଯେଉଁ ସ୍କୁଲଟା, ସେ ହେଉଛି କାନ୍ଥି ସ୍କୁଲ। ଆମେ କାନ୍ଥି ଗାଁ ଭିତରୁ ଏବେ ଜଷ୍ଟ ଆସିଲୁ। ଆମେ କାନ୍ଥି ଭିତରୁ ବାହାରିକି ଏବେ ଟିପୁନା ଦୋକାନ ପାସ୍ କରିବୁ। ଜଷ୍ଟ ଦେଖିପାରୁଥିବେ ଟିପୁନା ଦୋକାନ କେମିତି ଦେଖାଯାଉଛି। ଆମେ ବେଶୀ ଟାଇମ୍ ଟପ୍ ଅପ୍ କରେନି, ଟିପୁନା ଦୋକାନ କତିକି ଆସୁ। ଆମେ ଫାଷ୍ଟ ହନୁମାନ କତିରେ ଭିଡ଼ିଓ ବନଉ, ତାପରେ ଆଗକୁ ଯିବୁ। ଦେଖିପାରୁଥିବେ ହନୁମାନ ପାଖରେ ଏବେ ସବୁ ଖାଇବା ପିଇବା ହେଉଛି। ଏବେ ବର୍ତ୍ତମାନ ଆମେ ପୁରା ଶାସନ ଗାଁ ଦେଖେଇବୁ, କାହିଁକିନା ଏବେ ଦେଖିପାରୁଥିବେ କେତେ ଲୋକ ବସିଛନ୍ତି ଆଉ କିଏ କ'ଣ କହିବ ଖାଉଚିନି ବି। ମୁଁ ସେତେଟା ଗଲିନି, ଭିଡ଼ିଓରେ ଦେଖେଇଲିଣି ଖାଉଚିନି ବସି। ତ ମୁଁ ଯଦି ଦେଖେଇବି କେଉଁଠି କ'ଣ ପ୍ରୋବ୍ଲେମ୍ ନ ହଉ, ସେଥିପାଇଁ ମୁଁ ଦେଖେଇଲିଣି। ଛାଡ଼ ସେ କଥା, ଆମେ ଗାଁ ଭିତରେ ଏବେ ଭିଡ଼ିଓ ବନେଇବା। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରିଦିଅନ୍ତୁ ଭିଡ଼ିଓ ଗୋଟେ। ଆମେ ଏବେ ଗାଁ ଭିତରକୁ ଗଡ଼ିକି ଯାଉଛୁ। ଦେଖିପାରୁଥିବେ ଇଏ ହେଉଛି ଶାସନ ଗାଁ। ଆଉ ଏ ପୋଖରୀ କେତେ କଚଡ଼ା କରି ରଖିଛନ୍ତି, ଟିକେ ସଫାସଫି କରିବା କଥା ନା ନାହିଁ? ହନୁମାନ କତିରେ ଯେଉଁ ପୂଜା ହେଉଥିଲା, ଏଇଠି ବୋଧେ ରୋଷେଇ ହେଉଥିଲା ମୋତେ ଯାହା ଲାଗୁଛି। ମୋ ରାଇଟ୍ ସାଇଡ଼୍ ଦେଖ, ଏ ଟାଇଲଟା ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଏଠି ଯୁଆଡ଼କୁ ବି ଆମେ କ୍ୟାମେରା ବୁଲଉଛୁ, ସମସ୍ତେ ଆମକୁ ଅନଉଛନ୍ତି, ସକ୍ ହେଇଯାଉଛନ୍ତି, ମାନେ କ'ଣ ଏ ମୋବାଇଲ ଧରି ବୁଲୁଛନ୍ତି। ଦେଖିପାରୁଥିବେ ଯୁଆଡ଼କୁ ଆମେ ବୁଲଉଛୁ ସିଆଡ଼େ ଲୋକମାନେ ଅନଉଛନ୍ତି ଆମକୁ, ଛୁଆମାନେ ଅନଉଛନ୍ତି, କହୁଛନ୍ତି କ'ଣ ଆମ ଗାଁ ଭିତରେ କ୍ୟାମେରା କରି ନେଉଛି, କ'ଣ କରିବ? ତାଙ୍କ ମାଇଣ୍ଡରେ କ'ଣ ଚାଲିଛି ମୁଁ ବି ନିଜେ ଜାଣିପାରୁନି, କିନ୍ତୁ ଆମର ଦରକାର ଗାଁର ଭିଡ଼ିଓ ବିଲକୁଲ। ଆମେ ବର୍ତ୍ତମାନ ଏବେ ଇଏ ଟର୍ଣ୍ଣିଂ ପାସ୍ କରିକି ଯିବୁ ଆଗକୁ। ଏଇପଟରେ ଗଲେ ଶାସନ ଗାଁର ଟୋଟାଲ ଭିଡ଼ିଓ ବନେଇ ପାରିବୁ ଆମେ। ବର୍ତ୍ତମାନ ଦେଖିପାରୁଥିବେ ଆମେ କେତେ ବାଟରେ ହେଇଗଲୁଣି। ଭିଡ଼ିଓ ଦେଖି ମଜା ଲାଗୁଛି ନା? ଶାସନ ପିଲା ଦେଖିକି କହୁଥିବେ ଆମ ଗାଁରେ ବି ଗୋଟେ ଭିଡ଼ିଓ ହେଇଗଲା ବା। ଏ ଦେଖିପାରୁଥିବେ ଏଠି ଗୋଟେ ପାଣି ଟାଙ୍କି ଅଛି। ଆଉ ଇଏ ହେଉଛି ଆମ ଗ୍ରାମ ପଞ୍ଚାୟତ ଅଫିସ। ଦେଖିଲେ ଗାଇସ୍, ଆଗରୁ ଏଠି ବାଟ ଗୋଟେ ଥିଲା ପଛପଟକୁ ଯିବା ନେଇକି, ପୋଖରୀ ଦେଖେଇଥାନ୍ତି ଭାବୁଥିଲି, ଦେଖିଲା ଦେଖେଇ ପାରିବିନି। ଏଠି ଏବେ ରାସ୍ତା ଦେଖୁଛୁ ଅଛି ବିଲକୁଲ, ଏଠି ରାସ୍ତା ଫାସ୍ତା କିଛି ବି ନାହିଁ ଆଗ ଭଳିଆ। ଇଏ ହେଉଛି ପାଣି ଟାଙ୍କି, ଏବେ ଭଲକି ଦେଖାଗଲା। ଆଉ ଇଏ ହେଉଛି ଶିବ ମନ୍ଦିର, ଯେଉଁଟାକି ଆମ ପଞ୍ଚାୟତ ଅଫିସ ପାଖରେ ଅଛି। ଦେଖିପାରୁଥିବେ ଇଏ ହେଉଛି ଶାସନ ପୋଖରୀ। ଦେଖ ମୁଁ କୋଉଠି ଠିଆ ହେଇକି ଭିଡ଼ିଓ ବନଉଛି, ବାଟ ନାହିଁ, ମୁଁ ଧରିଛି ଗୋଟେ ହାତରେ ଆଉ ଭିଡ଼ିଓ ବନଉଥିଲି ଗୋଟେ ହାତରେ। ଦଉଛି ଖାଲି ଆମ ଗାଁକୁ ଛାଡ଼ିଦେଲେ ଶାସନର ସବୁ ଗାଁ ମୁଁ ଭିଡ଼ିଓ ବନେଇଲି, ଖାଲି ପୋଖରୀ ସାହି ଛାଡ଼ିକି ନିମପୁର ଭିଡ଼ିଓ ବନେଇଲି, ଶାସନର ଭିଡ଼ିଓ ବନେଇଲି। ତାପରେ କେତେ ଜୋର ଖରା ହେଉଛି। ଏବେ ଆମେ ଦେଖିବାକୁ ଯାଉଛୁ ଶାସନ ଆଉ ଗୋଟେ ସାଇଡ଼୍। ଏଠି ଦେଖିପାରୁଥିବେ, ଇଏ ଗାଁଟା କେମିତି ଲାଗିଲା କମେଣ୍ଟ କରିବେ। ଟିକେ ଡ୍ରେନ୍ ଏ ସାଇଡ଼୍ରେ ଯାଇଛି, ଟିକେ କଚଡ଼ା କଚଡ଼ା ଲାଗୁଛି, ନହେଲେ ବାକି ସବୁ ଠିକ୍ଠାକ୍ ଅଛି। କହିବାକୁ ଗଲେ ଗାଁ ତ ଗାଁ, ଆଉ କହିବାକୁ କ'ଣ ଅଛି। ଗୋଟେ ବିଲେଇ ଡେଇଁଲା କେମିତି ଦେଖିଲ? ଏ କୁକୁର ଉଠୁନି ଦେଖ। ଆମ ଗାଡ଼ି ସାଉଣ୍ଡ ହେଉଛି, ତାକୁ ଏତେ ନିଦ ହେଇଛି, ସେ ଶୋଇପଡ଼ୁଛି। ଏ ଗାଁ ଟିକେ ଜଷ୍ଟ କଚଡ଼ା କଚଡ଼ା ଲାଗୁଛି। ଦୟାକରି ଯିଏ ବି ଦେଖୁଛନ୍ତି ଶାସନ ପିଲା, ତାକୁ ଟିକେ ସଫାସଫି କରିବାକୁ ଚେଷ୍ଟା କର, କାହିଁକିନା ଆମେ ଆଗକୁ ଯଦି ଭିଡ଼ିଓ ବନେଇବାକୁ ପଡ଼େ, ଆମେ ପୁଣି ବି ଆସିପାରୁ ଗାଁକୁ ଭିଡ଼ିଓ ବନେଇବା ନେଇକି। ଏବେ ଦେଖିପାରୁଥିବେ, ଏ ଗାଁଟା ଭଲ ଲାଗିଲା ବି ମୋତେ। ଆଉ ଆଗକୁ ବଢ଼ିବା ଆମେ। କାହିଁକି ମୁଁ ସେତେ ବାଟୁ ଧରିକି ଆଉଛି ଭିଡ଼ିଓ ବନେଇ ବନେଇ, ମୋ ହାତ ଏତେ ଜୋର ବିନ୍ଧିଲାଣି। ଟିକେ ରହିଗଲୁ, ତାପରେ ପୁଣି ଆଗକୁ ବଢ଼ିଲୁ ଭିଡ଼ିଓ ବନେଇ ବନେଇକା। ଗାଁର ଭିଡ଼ିଓ ଦେଖିପାରୁଥିବେ, ଆମ ଗାଁର ଗୋଟେ ଲୋକ ଠିଆ ହେଇଛି ସେଠି, ଦେଖେଇଲି। ଭାଇ, ଗାଁ ଖରାପ ନୁହଁ, ଗାଁ ସୁନ୍ଦର ଦେଖାଯାଉଛି, ମୋତେ ବି ଦେଖାଯାଉଛି ବହୁତ ସୁନ୍ଦର, କିନ୍ତୁ ଟିକେ କଚଡ଼ା ମଚଡ଼ା ରହିଛି। ତଥାପି ମୁଁ ଗୋଟେ ଗାଁର ପୁରା ଟୋଟାଲି ଭିଡ଼ିଓ ବନେଇଲି। ଯିଏ ବି ଶାସନ ପିଲା ଦେଖୁଛନ୍ତି, ଗୋଟେ ଲାଇକ୍ କରିଦେବେ, କାହିଁକିନା ମୁଁ ତୁମ ଘର ଦ୍ୱାର ଦେଖାଉଛି ସମସ୍ତିକି। ଟୋଟାଲି ଓଡ଼ିଶାବାସୀ ଦେଖିବେ ଶାସନ ଗାଁକୁ, ଦେଖିପାରୁଥିବେ। ଭାଇ, ସତରେ ଏଇଠି ଆହୁରି ବଢ଼ିଆ ଲାଗିଲା। ଆମେ ବର୍ତ୍ତମାନ ଏବେ ଏଇ ସାଇଡ଼ରୁ ବାହାରକୁ ବାହାରିଯିବୁ। ବାହାରକୁ ବାହାରି ଗଲା ପରେ ତାପରେ ଆଗକୁ ଦେଖିବୁ କେତେ ଭଲ ଅଛି, କ'ଣ ଅଛି, ଭିଡ଼ିଓ ବନେଇବା ନେଇକି ଆଉ କିଛି ଅଛି କି ନାହିଁ ଆମେ ଭାବିବୁ। ତାପରେ ଦେଖିବୁ, ଯଦି ଆଉ କିଛି ଥିବ, ରହିଯାଇଥିବ ବାକି, ତାହେଲେ ଆମେ ଭିଡ଼ିଓ ବନେଇବୁ। ଯଦି ନ ରହିଥିବ, ତାହେଲେ ଭିଡ଼ିଓଟି ଏଇଠି ଏଣ୍ଡ କରିବୁ, କାହିଁକିନା ବେଶୀ ଲମ୍ବା ଭିଡ଼ିଓ ବନେଇଲେ ଭଏସ୍ ଓଭର୍ କରିବା ବହୁତ ମୁସ୍କିଲ ହେଇଯାଉଛି, କାହିଁକିନା ଆମେ ଯେଉଁ ଘରେ ରହୁଛୁ ସେଠି ବହୁତ ସାଉଣ୍ଡ ହେଉଛି, ଛୁଆ ଖେଳୁଛନ୍ତି, ବହୁତ ପ୍ରୋବ୍ଲେମକୁ ଫେସ୍ କରିବାକୁ ପଡ଼ୁଛି। ଏଇଠି ବୁଝିଯାଅ ତମେମାନେ। ମୋତେ ବହୁତ ଭଲ ଲାଗିଲା। ଇଏ ହେଉଛି ଶାସନ ଏଣ୍ଡ ପଏଣ୍ଟ, ଯେଉଁଟାକି ପଛପଟ ରୋଡ଼ ବାହାରିଛି ଗୋଟେ। ଦେଖା ହବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରୁଛ କରିଦିଅ, କାହିଁକିନା ଆମ ରାତି ପାଇଲେ ମୁହଁ ଦେଖା ଦେଖି, ସେଥିପାଇଁ ରହୁଛି।